ମୋ ସାଙ୍ଗ କହିଲା, ତାଙ୍କ ଗାଁରେ ଗୋଟେ ଏମିତି ଘଟଣା ଘଟିଛି, ଯାହା ସବୁ ଶୁଣିକି ମୋ ଲୋମ ଟାଙ୍କୁରି ଉଠିଲା। ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଜାଗା ବାଉଁଶ ବାନ୍ଧି ଲୁଗା ଟାଙ୍ଗି ରଖାଯାଇଥିଲା। ତାକୁ ବହୁତ ମାନସିକ ନିର୍ଯାତନା ଦିଆଯାଇଥିଲା। ତାକୁ ଖାଇବାକୁ ଭାତ ବଦଳରେ କୋବି ପତ୍ର, ଅମୃତଭଣ୍ଡା ପତ୍ର, ମୂଳା ପତ୍ର ଖାଇବାକୁ ଦିଆଯାଇଥିଲା। ଏଇ ସବୁ ଖାଦ୍ୟ ଖାଇ ବୋହୂଟି ଶାଶୁ ଘରେ ବହୁତ ଅସୁସ୍ଥ ହେଇପଡିଥିଲା। ବାପଘର କହିବା ଅନୁସାରେ କିଛି ଟଙ୍କା ପାଇଁ ଝିଅକୁ ନିର୍ଯାତନା ଦେଉଥିଲେ। ବୋହୂର ବାପଘର ଲୋକ କିଛି ଲୋକଙ୍କ ପାଖରୁ ସେ ସ୍ତ୍ରୀ ଲୋକର ଏସବୁ ଘଟଣା ଶୁଣି ତୁରନ୍ତ ତା ଶାଶୁଘରେ ଆସି ପହଞ୍ଚିଥିଲେ। ଗାଁ ଲୋକଙ୍କ ସହାୟତା ଆଉ ମହିଳା କମିଶନ ଲୋକଙ୍କ ସାହାଯ୍ୟରେ ତାକୁ ଉଦ୍ଧାର କରିଥିଲେ। ସେ ବୋହୂର ବାପ ଭାଇ ଯେତେବେଳେ ଶାଶୁଘରେ ଖୋଜିବାରୁ ସେ ବୋହୂ ଜାଣିପାରି ପାଟି କରିକି ଡାକିଥିଲା, "ମତେ ବଞ୍ଚାଅ, ମତେ ମାରିଦେବେ।" ତାକୁ ଘର ଲୋକ ସେଠୁ ଉଦ୍ଧାର କରି ଆଣିବାରୁ ଦେଖିଲେ ସେ ବୋହୂଟି ପାଗେଳି ଭଳିଆ ହେଇଯାଇଥିଲା। ସେ ବୋହୂକୁ ବହୁତ ମାନସିକ ଶାରୀରିକ ନିର୍ଯାତନା ଦେଇଥିବାରୁ ଘର ଲୋକ ଥାନାରେ ଯାଇ କହିଥିଲେ। ତା ଶାଶୁ ଘର ଲୋକ ଆଉ ତା ସ୍ୱାମୀ ଚାହୁଁଥିଲେ ବାପ ଘରୁ ଯୌତୁକରେ ଅଧିକା ଟଙ୍କା ଆଣୁ, ସେଥିପାଇଁ ସେ ବୋହୂଟିର ଏଇଭଳି ଅବସ୍ଥା କରିଥିଲେ। ଥାନାବାଲା ତଦନ୍ତ କଲେ ଆହୁରି କିଛି ସବୁ ଜଣା ପଡିବ। ସେ ବୋହୂର ବଡ ଯା ମଝିରେ ମଝିରେ କିଛି କିଛି ଖାଦ୍ୟ ଦେଇଥିବାରୁ ସେ ବଞ୍ଚିଥିଲା। ସେ ବୋହୂଟିକୁ ବାପଘର ଲୋକ ଶାଶୁ ଘରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସବସ୍କ୍ରାଇବ କରିଦିଅନ୍ତୁ।